ଡିଟିପି ଯେଉଁମାନେ କରୁଛନ୍ତି, ଆଜିର ଭିଡ଼ିଓ ମୋର ନିଶ୍ଚିନ୍ତ ଆପଣମାନେ ଦେଖନ୍ତୁ। ଗୋଟେ ଟେକ୍ନିକ୍ ବିଷୟରେ କହିବି ଯେ ସହଜ ଆଉ ସରଳ ଭାବରେ ଆପଣ କେମିତି ଡିଟିପି କରିପାରିବେ। ଆମେ ଡିଟିପି ଯେତେବେଳେ କରୁଛେ, ଯେଉଁମାନେ କରୁଛନ୍ତି ସାଧାରଣତଃ କ'ଣ କରନ୍ତି ନା, ଜଣଙ୍କର ହାତ ଲେଖାକୁ ହାତ ଲେଖା କାଗଜରେ ସେମାନେ ଦେଇଥିବେ। ଆମେ ସାଧାରଣତଃ ସେ କାଗଜଟାକୁ ଆଇଦର ଗୋଟେ କମ୍ପ୍ୟୁଟର ଟେବୁଲ ଉପରେ ପକେଇକିରି ଏମିତି ଅନେଇକିରି ଟାଇପ୍ କରୁ, କିମ୍ବା ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ମାନେ ପ୍ରଫେସନାଲ ଡିଟିପି କରନ୍ତି, ଯେଉଁମାନେ କିବୋର୍ଡ଼କୁ ନ ଦେଖିକିରି ପରଦାକୁ ଅନେଇକିରି ଟାଇପିଂ କରନ୍ତି, ସେମାନେ କ'ଣ କରନ୍ତି ନା, ଆଇଦର ଟେବୁଲ ଉପରେ ଥୋଇକିରି, ଏଇଠି ଥୋଇକିରି ପରଦାକୁ ଅନେଇକିରି ଟାଇପିଂ କରିବେ। ଆଉ କିଛି ଅଛନ୍ତି ଗୋଟେ ବୋର୍ଡ ଲଗେଇକିରି ଏଇଭଳିଆ ଥୋଇକିରି ଆଡ଼କୁ ଅନେଇକିରି ଟାଇପିଂ କରିବେ କି, ମାନେ ଭଲ ପ୍ରଫେସନାଲ ଡିଟିପି ଅପରେଟର ଯେଉଁମାନେ ଅଛନ୍ତି। କିନ୍ତୁ ମୁଁ ଯେତେବେଳେ ଡିଟିପି କରେ, ମୋର ଟିକେ ଟେକ୍ନିକ୍ ଅଲଗା। ସେ ଟେକ୍ନିକ୍ଟା କ'ଣ? ଧରନ୍ତୁ ଜଣେ 50-60 ପେଜ୍ର ବହି ଦେଉଛନ୍ତି। ଏ ଏସି ଲଗାନି, ଟିକେ ସାଉଣ୍ଡ ହେବ ବର୍ତ୍ତମାନ, ଲଗେଇନି ଟିକେ 5 ମିନିଟ୍। କିନ୍ତୁ ମୋର ଯେଉଁ ଟେକ୍ନିକ୍ଟା, ମୁଁ ତାକୁ କ'ଣ କରେ ନା, ସେ ଯେଉଁ କାଗଜ ଦେଇଥାନ୍ତି, ଯେଉଁ ହାତ ଲେଖା କାଗଜଟା ଦେଇଥାନ୍ତି ଯେଉଁ ଡିଟିପି କରିବା ପାଇଁ, ମୁଁ ତାକୁ କ'ଣ କରେ ନା, ଆଇଦର ସ୍କାନ୍ କରିଦିଏ କିମ୍ବା ତାକୁ ଗୋଟେ ଫଟୋ ଉଠେଇଦିଏ। ଫଟୋ ଉଠେଇକିରି ମୋ କମ୍ପ୍ୟୁଟରକୁ ତାକୁ ନେଇ ଆସେ। ନେଇ ଆସିଲା ପରେ ତାକୁ ଜେପିଜି ଫର୍ମାଟ୍ରେ ରଖିଦିଏ। ତାପରେ ତାକୁ ସେଇ ଜେପିଜି ଫର୍ମାଟ୍ଟାକୁ ମାନେ କମ୍ପ୍ୟୁଟର ପରଦାର ପ୍ରିଭ୍ୟୁ କରିକିରି ଗୋଟେ ସାଇଡ଼୍ରେ ରଖିଦିଏ, ଆଉ ଗୋଟେ ସାଇଡ଼୍ରେ ମୁଁ ପେଜ୍ ମେକରରେ କାମ କରେ, କିମ୍ବା ପେଜ୍ ମେକର ହଉ କିମ୍ବା ମାଇକ୍ରୋସଫ୍ଟ ୱାର୍ଡ଼ରେ ହଉ କାମ କରେ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ମୁଁ ଯେଉଁ ମୋର ଏବେ ମୁଁ ହିନ୍ଦୀ ଟାଇପିଂ କିଛି କରୁଛି, ପାଖାପାଖି 20 ପେଜ୍ ମୋ ପାଖରେ ବର୍ତ୍ତମାନ ମୁଁ ଟାଇପିଂ କରିବାର ଅଛି। ମୁଁ ତାକୁ କ'ଣ କରିଛି ନା, ସବୁ ଫଟୋ ଉଠେଇକିରି ମୋ କମ୍ପ୍ୟୁଟରକୁ ନେଇ ଆସିଛି, ସବୁ ଜେପିଜି ଫର୍ମାଟ୍ରେ ନେଇ ଆସିଛି। ତାକୁ ମୁଁ ପେଜ୍ ମେକରରେ ହିନ୍ଦୀରେ ଟାଇପିଂ କରୁଛି। ହିନ୍ଦୀରେ ଲେଖା ହେଇଛି, ମୁଁ ତାକୁ ହିନ୍ଦୀରେ ଟାଇପିଂ କରୁଛି। ମୁଁ କେମିତି କ'ଣ କରୁଛି ସେ କଥାଟା ଆପଣ ଦେଖନ୍ତୁ ଯେ ପ୍ରଥମେ ଏଇ ଖଡ଼ ଖଡ଼ କରନି ଯେ ପ୍ରଥମେ ମୁଁ ସବୁଯାକ ଫଟୋ ଗୁଡ଼ାକ ମୋ କମ୍ପ୍ୟୁଟରକୁ ନେଇ ଆସିଛି ହ୍ୱାଟ୍ସଆପ୍ରେ। ତାପରେ ପେଜ୍ ମେକର ଖୋଲା ଅଛି। ଦେଖନ୍ତୁ, ଇଏ ହେଲା ସବୁଯାକ ଫଟୋ ଗୁଡ଼ାକ ମୁଁ ନେଇ ଆସିଛି, 1ରୁ 20 ନମ୍ବର। ବର୍ତ୍ତମାନ କିନ୍ତୁ ମୁଁ 2 ନମ୍ବର ପେଜ୍, 2 ନମ୍ବର, 1 2 ନମ୍ବର ପେଜ୍ ଡିଟିପି କରିସାରିଲିଣି ଅଲରେଡ଼ି। ଏବେ 3 ନମ୍ବର ପେଜ୍ରୁ ମୁଁ ଷ୍ଟାର୍ଟିଂ କରୁଛି। ପେଜ୍ ମେକର ଖୋଲିଲି। ପେଜ୍ ମେକର ଖୋଲିଲା ପରେ ମୁଁ କ'ଣ କରୁଛି ନା, ଦେଖନ୍ତୁ, ଏତିକି ମୁଁ ଅଲରେଡ଼ି ଟାଇପ୍ କରିସାରିଛି। ତାପରେ 3 ନମ୍ବର ପେଜ୍କୁ ମୁଁ ବର୍ତ୍ତମାନ ଡିଟିପି କରିବି, ଟାଇପିଂ କରିବି। ତ ଏଇ ଯେଉଁ ପେଜ୍ଟାକୁ ମୁଁ କ'ଣ କରୁଛି, ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଡ୍ରାଗ୍ କରିକିରି ପେଜ୍ ମେକର ଫାଇଲ୍କୁ ନେଇ ଆସୁଛି। ପେଜ୍ ମେକର ଫାଇଲ୍କୁ ନେଇ ଆସୁଛି ସିନା, କିନ୍ତୁ ଏଠି ଏ ଫର୍ମୁଲା ଯଦି ଆପଣ କରନ୍ତି ତାହେଲେ ଟିକେ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ କ'ଣ ହେବ, ସେ ପ୍ରୋବ୍ଲେମଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ କଥା ମନେ ରଖନ୍ତୁ ଯେ ଜେପିଜି ଫାଇଲ୍ରେ, ଜେପିଜି ଫାଇଲ୍ ଫର୍ମର ଯେଉଁ ଇମେଜ୍ ଗୁଡ଼ାକ ସେଗୁଡ଼ା ପେଜ୍ ମେକରକୁ ଆସେନି ବା ଡିସପ୍ଲେ ହୁଏନି, ଶୋ କରେନି। ତାକୁ ଗୋଟେ ସେଭ୍ ଆଜ୍ କରିକିରି କରିବା ପାଇଁ ପଡ଼ିବ। ସେଭ୍ ଆଜ୍ କେମିତି କ'ଣ କରିବେ ନା, ଦେଖନ୍ତୁ, ମୁଁ ଏଠି 3 ନମ୍ବରଟା ଅଲରେଡ଼ି ସେ ସେଭ୍ ଆଜ୍ ଗୋଟେ ଅଲଗା ପ୍ରକାର କରିଦେଇଛି। 4 ନମ୍ବର ପେଜ୍କୁ ମୁଁ ବର୍ତ୍ତମାନ ଆଣୁଛି। ଦେଖନ୍ତୁ, 4 ନମ୍ବର ପେଜ୍ଟା ମୁଁ ପେଜ୍ ମେକରକୁ ଆଣୁଛି, କିନ୍ତୁ ସେ 4 ନମ୍ବର ପେଜ୍ଟା ଆସିବ ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଡ୍ରାଗ୍ କରିକିରି ପେଜ୍ ମେକର ଫାଇଲ୍କୁ ଏଇଠିକି ଆଣିଲି, ଏଇଠି ଛାଡ଼ିଲି। ଛାଡ଼ିଲା ପରେ ଦେଖନ୍ତୁ, ଏଠି ଦେଖାଉଛି can not import drop file, file contains invalid data. ଏଭଳିଆ ପ୍ରୋବ୍ଲେମଟା ପ୍ରାୟ ସମସ୍ତଙ୍କର ଦେଖାଏ, ପେଜ୍ ମେକରକୁ ଜେପିଜି ଫାଇଲ୍ ଆସିବ ନାହିଁ। କିନ୍ତୁ ଏଇଠି ଗୋଟେ ଆପଣ କ'ଣ କରିବେ ନା, ସେଇ ଯେଉଁ 4 ନମ୍ବର ପେଜ୍ଟାକୁ କ'ଣ କରିବେ ନା, ରାଇଟ୍ କ୍ଲିକ୍ କରିବେ। ଏଠି କ'ଣ କରିବେ ନା, ଓପନ୍ ୱିଥରେ ପେଣ୍ଟରେ ଖୋଲିଦେବେ, PAINT। ପେଣ୍ଟରେ ଖୋଲିଲା ପରେ ଏଠି କ'ଣ କରିବେ ନା, ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଡ୍ରପ୍ ଡାଉନ୍ ଆର ଅଛି, ଏଇଟା ଫାଇଲ୍ ମେନୁରେ ଏଇଠି କ୍ଲିକ୍ କରିକିରି ଏଠି ଗୋଟେ ସେଭ୍ ଆଜ୍ ଆପଣ କରିଦେବେ। ସେଭ୍ ଆଜ୍ କରିକିରି ଏଠି ଜେପିଜି ଫର୍ମାଟ୍ ଅଛି, save as type JPG format ଅଛି। ଏଇଠି ଏଇଟା ବାଇ ଡିଫଲ୍ଟ ଏଟା ଶୋ କରୁଛି। ତେଣୁ ଏଠି ବି ଫାଇଲ୍ ନେମ୍ ବି ସେଇ 4 ରହିଲା। ତେଣୁ ମୁଁ ଏବେ ସେଭ୍ରେ କ୍ଲିକ୍ କରୁଛି। ସେଭ୍ରେ କ୍ଲିକ୍ କଲା ପରେ ଏଠି ଦେଖାଉଛି ସେଭ୍ ଜେପିଜି ଅଲରେଡ଼ି ଏକ୍ଜିଷ୍ଟ, ଅର୍ଥାତ୍ 4 ନମ୍ବର ପେଜ୍ ଏଠି ଅଛି। Do you want to replace it? ଆପଣ ଏହାକୁ ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି କି? ଆପଣ ମାରିଦେବେ ୟେସ୍। ୟେସ୍ରେ କ୍ଲିକ୍ କରିକିରି ତାପରେ ଇଏ ଫାଇଲ୍ଟାକୁ ଆପଣ କ୍ଲୋଜ୍ କରିଦେବେ। ତାପରେ ଦେଖନ୍ତୁ, ଏ ଯେଉଁ 4 ନମ୍ବର ପେଜ୍ଟା ମୁଁ ବର୍ତ୍ତମାନ ଟିକେ ପୂର୍ବରୁ ମୁଁ ଦେଖାଉଥିଲି ଆସୁନଥିଲା। ଏବେ ଦେଖନ୍ତୁ, 4 ନମ୍ବର ପେଜ୍ଟା ଡ୍ରାଗ୍ କରିକିରି ପେଜ୍ ମେକରକୁ ଆଣୁଛି। ଦେଖନ୍ତୁ, ପଳେଇ ଆସିଲା।
ପଳେଇ ଆସିଲା ପରେ ଦେଖନ୍ତୁ, ଏଟା ଟିକେ ବଡ଼ ଅଛି, ତାକୁ ଟିକେ ଛୋଟ କରିବା ପାଇଁ ଏ ଯେଉଁ କଣ ମୁଣ୍ଡରେ ମୁଭ୍ ଟୁଲ୍ କ୍ଲିକ୍ କରିକିରି ଆ ଉପରେ କ୍ଲିକ୍ କରୁଛି, ସିଲେକ୍ଟ ହେଇଗଲା। କିବୋର୍ଡ଼ରେ ସିଫ୍ଟ ଧରିକିରି କଣ ମୁଣ୍ଡରୁ ଧରିକିରି ଟାଣି ଦେଉଛି। କଣ ମୁଣ୍ଡରୁ ଟାଣିଦେଲା ପରେ ଛୋଟ ହେଇଗଲା। ଛୋଟ ହେଇଗଲା ପରେ ଏବେ ଦେଖନ୍ତୁ, ଏଇଟା ହେଲା 4 ନମ୍ବର ପେଜ୍। ମୁଁ ଆକୁ କ'ଣ କରୁଛି ନା କ୍ରପ୍ କରିଦେବି। ଯେହେତୁ ମୁଁ ବର୍ତ୍ତମାନ ଏଇ ଯେଉଁ ପରଦାର ଡିସପ୍ଲେଟା ଅଲରେଡ଼ି ମୁଁ 200% ରଖିଛି। ଯଦି 100% ରଖୁଛି, ଏଇଟା ହେଉଛି 100% ରଖିଲି, ମାନେ 100% ଡିସପ୍ଲେ ଦେଖେଇଲି, କିନ୍ତୁ ଅକ୍ଷର ଗୁଡ଼ାକ ଦେଖାଯାଉନି। ତେଣୁ ଆକୁ 200% କରୁଛି। 200% କଲା ପରେ କ'ଣ କରୁଛି ନା ଏଇ ଯେଉଁ ଇମେଜଟା ଏଇଠି ପାଖରେ ରହିଲା, ଇମେଜଟାକୁ ମୁଁ କ୍ରପ୍ କରିଦେଉଛି। ମୋର ଯେତିକି ପାଠ ଦରକାର ସେତିକି ମୋତେ ଭିଜିବୁଲ୍ ବା ଶୋ କରିବା ଦରକାର। ତେଣୁ ମୁଁ ଏଇ ଇମେଜଟାକୁ ଏଇଠୁ କ'ଣ କରିବି ନା କ୍ରପ୍ କରିଦେଉଛି। କ୍ରପ୍ କଲା ପରେ ଏଠି ମୋତେ ଦେଖେଇଲା। ତାପରେ ଏତିକ 2 ନମ୍ବର ପେଜ୍ ସରିଯାଇଛି। ତାପରେ 3 ନମ୍ବର ପେଜ୍ ମୁଁ ଆରମ୍ଭ କରିବି, କିନ୍ତୁ ଏଇଟା 3 ନମ୍ବର ପେଜ୍ ନୁହଁ, ଏଇଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖିବା ପାଇଁ କହିଲି। 3 ନମ୍ବର ପେଜ୍ ମୁଁ ପଛରେ ଟାଇପ୍ କରିବି, ରଖିଦେଲି। ତାପରେ ଏବେ 4 ନମ୍ବର ପେଜ୍ରୁ ମୁଁ ଆରମ୍ଭ କରୁଛି। 4 ନମ୍ବର ପେଜ୍ରେ କ'ଣ ଅଛି ନା ଏଇଟାକୁ ଏଠି ଯେହେତୁ 4 ନମ୍ବର ପେଜ୍ଟାର ପାଠ ଏଇଠୁ ଆରମ୍ଭ ହେବ, ତେଣୁ ୟା ପାଖରେ ଇମେଜଟା ରହିଯାଉଛି। ତେଣୁ ୟାକୁ ଟିକେ ତଳକୁ ପହଞ୍ଚେଇ ଦେଉଛି। ତଳକୁ ପହଞ୍ଚେଇବା ପାଇଁ ଏଠି ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକି ଟିକେ ତଳକୁ ଦେଇଦେବି। ତାପରେ କ'ଣ କରିବି ନା ଟେକ୍ସଟରେ କ୍ଲିକ୍ କରିକି ଏଇଠି କ୍ଲିକ୍ କରି 4 ନମ୍ବର ପେଜ୍ରେ ଯାହା ଲେଖା ହେଇଛି, ଯାହା ଲେଖିବା କଥା ଲେଖିବି। ଅଥଚ ତଥା ଭୂତାଃ କାବ୍ୟ କୋବିନ୍ଦ କୋବିଦ ନୀଳାସ କଳାବିଦ। ତାହେଲେ ମୋ ଟାଇପ୍ କରିବାର ଟେକ୍ନିକଟା ଆପଣ ଦେଖିଲେ ତ? ମାନେ ଏମିତି କଲେ କ'ଣ ହବ ନା ଆମେ ଯେଉଁ ଟ୍ରାଡିସନାଲ ଭାବରେ ମାନେ ଗୋଟେ ବୋର୍ଡ ଥୋଇକିରି ଆମେ ଯଦି ଆଡ଼କୁ ଅନେଇକିରି ଇଆଡ଼େ କମ୍ପ୍ୟୁଟର, ମାନେ ଆପଣଙ୍କ ଆଖି ରହିଲା ଏଠିକି, କମ୍ପ୍ୟୁଟର ପରଦା ରହିଲା ଏଠିକି, କିବୋର୍ଡ ରହିଲା ଏଠିକି। କିନ୍ତୁ ମୁଁ ଏମିତି କରୁନି। ଫଟୋ ଉଠେଇକିରି କ'ଣ କରୁଛି ନା କମ୍ପ୍ୟୁଟର ପରଦାକୁ ନେଇଗଲି, ମୋର ଟେକ୍ସଟ ଯାହା ରହିଲା ସେଇଠି ମୁଁ ଯାହା ଟେକ୍ସଟ ଲେଖିବା କଥା ଲେଖିଲି। ତାପରେ ସେଇ ପାଖରେ ହାତ ଲେଖା ଗୁଡ଼ାକ ରହିଲା, ଯାହାଫଳରେ କି ମୋର ଷ୍ଟ୍ରେଟ୍ ଭାବରେ ମୁଁ ମୋର ପରଦାରେ ସେଇଠି ଦେଖିଲି, ସେଇଠି ଟାଇପ୍ କଲି। ତ ଇଏ ଗୋଟେ ସୁବିଧା ହେଉଛି ମୋତେ କ'ଣ ନା ମୋର ଯେଉଁ ଆଖିର ଯେଉଁ କନସେନ୍ଟ୍ରେସନଟା ପୁରା ଠିକ୍ ରହୁଛି। ଆଉ ମାନେ ଆଡ଼କୁ ଅନେଇକିରି ଆଡ଼କୁ ପୁଣି ବେଳେ ବେଳେ କାଳେ ଭୁଲ ଭାଲ ହେଇଯାଉଥିବ, ତ ମାନେ ଦିଟା ନଜର ହେଲେ ମୋତେ ଟିକେ ଡିଷ୍ଟର୍ବ ହେଉଛି। ତାପରେ ଯାହାର ଆଉ ଗୋଟେ କଥା ହେଉଛି, ଯାହାର ଟିକେ I power କମ୍ ବା ଟିକେ ଆଖିର ପାୱାର ଟିକେ କମ୍, ତାଙ୍କୁ ଏ କାମଟା କରିବା ପାଇଁ ସୁବିଧା ହେବ। ତେଣୁ ଇଏ ଗୋଟେ ଟେକ୍ନିକ୍ ଆପଣ ଜାଣି ରଖନ୍ତୁ ଯେ ଯେତେବେଳେ ଆସୁଛି 10-15 ପେଜ୍ ଯେତେବେଳେ DTP କରିବାର ହେଉଛି, ସେତେବେଳେ ଆପଣ ଏଇ ପ୍ରୋସେସ୍ ଆପ୍ଲାଏ କରନ୍ତୁ, ସୁବିଧା ହେବ। Thank you.